ଫସି ରହିଥିବା ବାହାର ରାଜ୍ୟର ଶ୍ରମିକଙ୍କ ମୁହଁରେ ହସ ଫୁଟାଇଲେ ଭଦ୍ରକ ବିଧାୟକ ତଥା ମୋ ପରିବାରର ସଦସ୍ୟ ସଞ୍ଜୀବ ମଲ୍ଲିକ। କରୋନା ପାଇଁ ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେବ ସାରା ଦେଶରେ ଜାରି ହୋଇଛି ଲକଡାଉନ। ଏହି କଟକଣା ଯୋଗୁଁ ଜିଲ୍ଲାରେ କାମ କରୁଥିବା ବାହାର ରାଜ୍ୟର ଶ୍ରମିକମାନେ ବହୁ ଦିନ ଧରି ଫସି ରହିଥିଲେ। ଦିଲ୍ଲୀର 92 ଜଣ ଶ୍ରମିକ ପରିବାର ନିଜ ରାଜ୍ୟକୁ ଯାଇ ନପାରି ଚରମ୍ପାରେ ରହିଯାଇଥିଲେ। ଦୋକାନ ବଜାର ବନ୍ଦ ହେବା ଯୋଗୁଁ ଖାଇବାକୁ ନ ପାଇ ନିଜ ପରିବାର ସହ ବହୁ ଦୁଃଖରେ ରହୁଥିଲେ। ଏପରି ସ୍ଥଳେ ଭଦ୍ରକ ବିଧାୟକ ସେମାନଙ୍କ ଖାଇବା ପିଇବା ସହ ଚରମ୍ପା ବାଳିକା ଉଚ୍ଚ ବିଦ୍ୟାଳୟରେ ରହିବାର ବ୍ୟବସ୍ଥା କରିଥିଲେ। ପାଖରେ କାଣି କଉଡ଼ିଟିଏ ନଥିବାରୁ ନିଜ ରାଜ୍ୟକୁ ଯାଇ ନପାରି ଚରମ୍ପାରେ ରହିଥିଲେ ଏମାନେ। କିନ୍ତୁ ଏମାନେ ନିଜ ରାଜ୍ୟକୁ କିପରି ଫେରିବେ ସେଥିନେଇ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ମୋ ପରିବାର ତରଫରୁ ସେମାନଙ୍କ ଟ୍ରେନ୍ ଟିକେଟ୍ କାଟିବା ସହ ଆଜି ନିଜ ରାଜ୍ୟକୁ ଯିବା ପାଇଁ ସମସ୍ତ ବନ୍ଦୋବସ୍ତ କରିଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।